ଆଜି ପ୍ରଶ୍ନ ଉଠାଇଛି ସରକାରଙ୍କେ କି ନ୍ୟାସନାଲ୍ କଲେଜକେ ସରକାରୀ ଟେକ୍ ଓଭର କରାଯାଉ। ଗତକାଲି ବି ମୋର ଜୀବନ କାଳର ପ୍ରଥମ ଦିବସ ଥିଲା ବିଧାନସଭା ଏବଂ ମହାମହିମ ରାଷ୍ଟ୍ରପତି ଆସିଥିଲେ, ସମ୍ବୋଧନ କରିଥିଲେ, ସଭାଗୃହରେ ଆଡ୍ରେସ୍ କରିଥିଲେ ଏବଂ ଯୁବକ ଯୁବିକା ବିଧାୟକମାନଙ୍କୁ ଗାଇଡ଼ ବି କରିଥିଲେ। ଆମେ ସମସ୍ତେ ଯୁବକ ଯୁବିକା ବିଧାୟକ ବିଧାୟିକାମାନେ ନିଶ୍ଚିତ ଭାବରେ ତାଙ୍କ ଗାଇଡେନ୍ସକେ ଆମ ଜୀବନରେ ପାଳନ କରିବୁ ଏବଂ ସମସ୍ତ ବିଧାୟକ ବିଧାୟିକା ତରଫରୁ ମାନ୍ୟବର ମହାମହିମ ରାଷ୍ଟ୍ରପତିକେ କାଲି ଓଡ଼ିଶା ଆସିକରି ଆସେମ୍ବଲିକେ ଆଡ୍ରେସ୍ କରିବା ଲାଗି ସମସ୍ତଙ୍କ ତରଫରୁ ଧନ୍ୟବାଦ। ନୂଆପଡ଼ା ଅଞ୍ଚଳରେ ଗୋଟେ ବି +3 କଲେଜ ନୁହେଁ, ଗଭର୍ଣ୍ଣମେଣ୍ଟ କଲେଜ ନୁହେଁ। ସେଥିପାଇଁ ଅନେକ ଛାତ୍ରଛାତ୍ରୀମାନେ, ଆଦିବାସୀ ଛାତ୍ରଛାତ୍ରୀମାନେ ଅସୁବିଧା ହେଉଛି ଏବଂ ସେ ଫିସ୍ ମଧ୍ୟ ବି ସେ ପେ କରିପାରୁନାହାନ୍ତି। କିଏ ଲୋନ୍ ନେଇକରି ପେ କରୁଛନ୍ତି, କିଏ ଉଧାରୀ ନେଇକରି ପେ କରୁଛନ୍ତି। ସେଥିପାଇଁ ଆଉ ଯେ ନ୍ୟାସନାଲ୍ କଲେଜ ଅଛି ନୂଆପଡ଼ାରେ ଅଞ୍ଚଳରେ, ସେ ପାଖାପାଖି 50 ବର୍ଷ ହେଇଯାଇଛି, ହେବାକୁ ଯାଉଛି। 1978 ମସିହାରେ ଗଠନ ହେଇଥିଲା ଏବଂ 2200 ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ସେନେ। ତାଙ୍କ ଆଦିବାସୀଙ୍କ ଏବଂ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟ ପାଇଁ ଏବଂ ଆର୍ଥିକ ସହଯୋଗ ମିଳିବ, ସେଥିପାଇଁ ମୁଁ ଆଜି ପ୍ରଶ୍ନ ଉଠାଇଛି ସରକାରଙ୍କେ କି ନ୍ୟାସନାଲ୍ କଲେଜକେ ସରକାରୀ ଟେକ୍ ଓଭର କରାଯାଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।